ଅଶୋକ କୁମାର ଜେନା, ସରପଞ୍ଚ, ରତ୍ନଗିରି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିକ୍ଷୋଭ କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧିରେ ସେ ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି।
ମନୋଜ କୁମାର ଦାସ, ବ୍ଲକ କଂଗ୍ରେସ ସଭାପତି, ବରୀ ବ୍ଲକ। ଆଜି ଜାତୀୟ କଂଗ୍ରେସ ନେତୃତ୍ୱରେ ଯେ ଆମେ ଆଜି ଏଠାରେ କଂଗ୍ରେସ ଦଳ ତରଫରୁ ଏଠି ଏକତ୍ରିତ ହେଇଛୁ। ମୋଦି ସରକାରଙ୍କର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଯାହା ଥିଲା, ତାହା ଆଜି ପାଣିର ଗାର ସଦୃଶ ହେଇଛି। ପେଟ୍ରୋଲ 60 ଟଙ୍କା କଂଗ୍ରେସ ସରକାର ଥିଲାବେଳେ, ଡିଜେଲ 54 ଟଙ୍କା ଥିବା ସମୟରେ, ଗ୍ୟାସ୍ 414 ଟଙ୍କା ଥିବା ସମୟରେ ସେ ଆଜି 100 ଟପିଛି। ଗ୍ୟାସ୍ 414 ବଦଳରେ 1000 ହେଇଛି। ତେଣୁକରି ସୋରିଷ ତେଲ 80 ଟଙ୍କା ଥିବା ଜାଗାରେ ବର୍ତ୍ତମାନ 200 ଟଙ୍କା ହେଇଛି। ରିଫାଇନ୍ ତେଲ 185 ହେଇଛି। ତାଙ୍କର ପ୍ରତ୍ୟେକଟି ଜିନିଷ ଆକାଶ ଛୁଆଁ ଦର ହେଇଛି। ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷକୁ ଭଲ ଆଡ଼କୁ ଗତି କରିବେ ବା ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ତାଙ୍କର ଆଜି ବୁରା ଦିନ ହେଇଛି। ଏଇଟାକୁ ସେ ମାନିବାକୁ ନାରାଜ। ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଆଜି ଦିନରେ ଯେଉଁ ଭାରତବର୍ଷରେ ଯେଉଁ ଅବସ୍ଥା ସେ ସୃଷ୍ଟି କରିଛନ୍ତି, ନିଜକୁ ଟିକେ ସରମ ଲାଗିବା କଥା। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତି ଆକାଉଣ୍ଟକୁ ଲୋକମାନେ ଯେଉଁ ହାହାକାର ହେଇକି ଯେଉଁ ମୋଦିକି ଯେଉଁ ଭୋଟ ଦେଇଥିଲେ, ପ୍ରତି ପରିବାର 15 ଲକ୍ଷ ଟଙ୍କା ପାଇବ ବୋଲିକି, ସେ ଆଜି ତାଙ୍କର ଜୁମଲା ସଦୃଶ ହେଇଛି। ସେ ବି ମାନି ଯାଉଛନ୍ତି ଯେ ଲୋକ ପ୍ରକୃତରେ ଆମ ପାଖରୁ 15 ଲକ୍ଷ ପାଇବା ହିସାବରେ ଆମକୁ ଭୋଟ ଦେଇଥିଲେ, କିନ୍ତୁ ସେଇଟା ପ୍ରକୃତରେ ଆମ ତରଫରୁ ତାଙ୍କ ପାଇଁ ଗୋଟେ ଜୁମଲା ଥିଲା। ତେଣୁକରି ଲୋକଙ୍କ ପାଖରୁ ସେ ଆଜି ପ୍ରତାରିତ ହୋଇଛନ୍ତି ଏବଂ ଲୋକଙ୍କୁ ପ୍ରତାରଣା କରିଛନ୍ତି। ପ୍ରତ୍ୟେକ ଆଜି ଚାଷୀ ଯେଉଁ ଅବସ୍ଥାକୁ ଗତି କରିଛି, ଚାଷୀର ମୂଲ୍ୟ ରେଟ୍ର ଫସଲର ମୂଲ୍ୟକୁ ନ ବଢ଼ାଇ ତାଙ୍କର ଯେଉଁ ଅମ୍ବାନୀ, ଆଦାନୀ ବା ବେଦାନ୍ତକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଖରୁ ଯେଉଁ ହଜାର ହଜାର କୋଟି ଟଙ୍କା ସେ ଆଣିକି ଯେଉଁ ନିର୍ବାଚନରେ ଲଢ଼େଇ କରିଥିଲେ, ତାଙ୍କ କଥା ସେ କେବଳ ବର୍ତ୍ତମାନ ବୁଝିବାକୁ ବ୍ୟସ୍ତ। ଏବଂ ତାଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯିଏ 1000 କୋଟି ଟଙ୍କା ଋଣ ଦେଇଛି ତାକୁ 1,00,000 କୋଟି ଟଙ୍କା ସେ ତାଙ୍କର କାର୍ଯ୍ୟକ୍ରମକୁ ବଢ଼ାଇବେ। ସେ ଯେତେ ଯେତେ ଟଙ୍କା ଯିଏ ପାର୍ଟିକି ଚାନ୍ଦା ଦେଇଛନ୍ତି, ତାର ଲକ୍ଷେ ଗୁଣା ସେ ତାଙ୍କୁ ଫେରସ୍ତ କରିବେ। ବର୍ତ୍ତମାନ ସେଇ ଜିଦିରେ ମୋଦି ସରକାର ବର୍ତ୍ତମାନ ଭାରତବର୍ଷ ଲୋକଙ୍କୁ ଏଭଳି ଭାବରେ ଲୁଟ୍ କରିଛନ୍ତି, ତାର ସୀମା ନାହିଁ। ତେଣୁକରି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସେଣ୍ଟରରେ ବା ସାରା ଭାରତବର୍ଷରେ ରାଜୁତି କରିବ। ଏଇ ଯେଉଁ ସରକାର ସମୟରେ ଯାହା ରେଟ୍ ଫିକ୍ସ କରିଛନ୍ତି, ସେ ରେଟ୍କୁ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଥିଲା ସମୟରେ ଯାହା ହେଇଛି ତାଠୁ ତଳକୁ ସେମାନେ ନେବେ। କାହିଁକିନା ସେ 50 ଟଙ୍କାରେ ପେଟ୍ରୋଲ ଦେବା କଥା କହିଥିଲେ, ଆଜି 103 ଟଙ୍କା କରିଛନ୍ତି। ଡିଜେଲକୁ ମଧ୍ୟ କରିଛନ୍ତି। ଉଜ୍ଜଳା ଯୋଜନାରେ ଗରିବ ଲୋକମାନଙ୍କୁ ମାଗଣାରେ କନେକ୍ସନ୍ ଦେଇ ଦେଇକି ପୁଣି ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଲୁଣ୍ଠନ କରୁଛନ୍ତି, 1000 ଟଙ୍କା ଦେଇକି ଯେଉଁ ମାଆମାନେ ଗ୍ୟାସ୍ ଚାଳୁଛନ୍ତି ବା ଗରିବ ଲୋକମାନେ, ମାଗଣାରେ ସବସିଡ଼ି ତାଙ୍କ ପାଇଁ ଆଉ ନାହିଁ। ଏବେ ସବସିଡ଼ି 5 ଟଙ୍କା 10 ଟଙ୍କା ଆସୁଛି। ବଡ଼ ଲଜ୍ଜାର କଥା। ପ୍ରଥମ ପ୍ରଥମ ସବସିଡ଼ି 150 200 ଟଙ୍କା ଦେଉଥିଲେ, ଏବେ 10 ଟଙ୍କା 15 ଟଙ୍କାକୁ ଖସି ଆସିଛି ତାଙ୍କ ସବସିଡ଼ି। ତେଣୁ କିଭଳି ଭାବରେ ସେ ଆଗେ ରସଗୋଲା ଦେଇକି ତାପରେ ବର୍ତ୍ତମାନ ଯେଉଁ ବିଷ, ବର୍ତ୍ତମାନ ସାରା ଭାରତବର୍ଷର ଲୋକଙ୍କୁ ଯେଉଁ ବିଷ ଦେଉଛନ୍ତି, ସେ ବିଷ ଜାଳରେ ଆଜି ଲୋକମାନେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ଏବଂ ପରିବର୍ତ୍ତିତ ମଧ୍ୟ ହେଉଛନ୍ତି। ତେଣୁକରି ଆଜି ମୋଦି ସରକାରକୁ କଂଗ୍ରେସ ଦଳ ତରଫରୁ ମାନେ ମୁର୍ଦାବାଦ କରି ବା କଂଗ୍ରେସ ଦଳ ଆଜି ମୋଦି ସରକାରକୁ ପ୍ରତ୍ୟାଖ୍ୟାନ କରିବାକୁ ଯାଉଛି ଏବଂ ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚିକି ଦସ୍ତଖତ ସଂଗ୍ରହ କରୁଛି ଏବଂ ଲୋକମାନଙ୍କର ମତାମତ ଆଜି ସଂଗ୍ରହ କରୁଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହୋଇଗଲେଣି। ତେଣୁକରି ସରକାରକୁ ନିଶ୍ଚିନ୍ତ ହଟେଇବ ବୋଲିକି ଲୋକମାନେ ପ୍ରତିଶ୍ରୁତିବଦ୍ଧତା ହେଇଗଲେଣି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।